ପ୍ରସଙ୍ଗଟି ଆମେ ଆଲୋଚନା କରିବା ଯେ ଭୂକମ୍ପ ଆସୁଛି, ପୁଣି ଏକ ଭୂକମ୍ପକୁ ସାମ୍ନା କରିବାକୁ ଯାଉଛି। ସେପ୍ଟେମ୍ବର ଲାଷ୍ଟ ୱିକ୍ ନଚେତ୍ ଅକ୍ଟୋବର ଫାଷ୍ଟ ନଚେତ୍ ଲାଷ୍ଟ ୱିକ୍ରେ ଗୋଟିଏ ଭୂକମ୍ପ ଆସୁଛି। ଅଥଚ 6.2 ନ 3.2 ନ 4.2 ନଚେତ୍ 5.1। ଭାରତର ହିମାଳୟ ରିଜନଠୁ ଆରମ୍ଭ କରି ଚୀନ, ଜାପାନ, ଜର୍ମାନ, ଦକ୍ଷିଣ ଆଫ୍ରିକା ଏବଂ ଆମେରିକା, କାନାଡ଼ା ଏସବୁ ଅଞ୍ଚଳରେ ବା ୟୁରୋପ କଣ୍ଟ୍ରିରେ ପୁଣି ଏକ ଭୂକମ୍ପ ଆସୁଛି। ଆପଣ ଦେଖନ୍ତୁ, ଯୁଦ୍ଧ କୁହାଯାଇଥିଲା ଯୁଦ୍ଧର ତୀବ୍ରତା ବଢ଼ିବ। ବର୍ତ୍ତମାନ ଦେଖନ୍ତୁ, ଇସ୍ରାଏଲର ଏୟାର ଆଟାକରେ ଆଜି 492 ମୃତ। ଅଥଚ ଇସ୍ରାଏଲ ଏମିତି ଏକ ଏୟାର ଆଟାକ୍ କରିଛି ଯେ 492 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ବର୍ତ୍ତମାନ ଅପଡ଼େଟ୍ ହେଇ ଆସୁଛି। ଆପଣ ଦେଖନ୍ତୁ, ଜାଗା ଜାଗା ଆନ୍ଦୋଳନ, ଜାଗା ଜାଗା ଟେରାରିଷ୍ଟ ଆଟାକ୍, ଜାଗା ଜାଗା ବ୍ଲାଷ୍ଟ, ଏଇଭଳି ଘଟଣା ଆପଣମାନେ ଦେଖିବାକୁ ପାଇବେ। ଅଥଚ ଆର୍ଥକ୍ୱେକ୍ ଜାଗା ଜାଗା, ଅଥଚ ପୁଣି ଥରେ ୱାଟର ଏଲିମେଣ୍ଟ, ଅଥଚ ଜଳତତ୍ତ୍ୱ ଆକ୍ଟିଭ ହେବ। ଏୟାର ଏଲିମେଣ୍ଟ, ଅଥଚ ବାୟୁ, ବିମାନ ଦୁର୍ଘଟଣା, ଟ୍ରେନ୍ ଆକ୍ସିଡେଣ୍ଟଠୁ ଆରମ୍ଭ କରି ବିମାନ ଦୁର୍ଘଟଣା, ବିମାନ ଇମର୍ଜେନ୍ସି ଲ୍ୟାଣ୍ଡିଂ, ବିମାନ ଇମର୍ଜେନ୍ସି ଲ୍ୟାଣ୍ଡ କରିବା ସହିତ ବିମାନ ଆକ୍ସିଡେଣ୍ଟ, ଏଇସବୁ ଘଟଣା ଆପଣମାନେ ଦେଖିବାକୁ ପାଇବେ। ଅଥଚ ୱାଟର ଗଲା, ଏୟାର ଗଲା, ଆର୍ଥ ଏଲିମେଣ୍ଟ ଭୂକମ୍ପ ଆସିବ। ଅଥଚ ସମୁଦ୍ର ମଧ୍ୟରେ ହେଉ କିମ୍ବା ସ୍ଥଳଭାଗରେ ଭୂକମ୍ପ ଆପଣମାନେ ଦେଖିବାକୁ ପାଇବେ। Fire element, blast, terrorist attack, ଜାଗା ଜାଗା ଏଇସବୁ ଘଟଣା ଆପଣମାନେ ଦେଖିବାକୁ। କୁହାଯାଇଥିଲା ନା ଯେ ପୂର୍ବରୁ ଆମେ ମାର୍ଚ୍ଚରେ ଭିଡ଼ିଓ କହିଥିଲୁ ଯେ ଚୀନ ଅରୁଣାଚଳ ପ୍ରଦେଶରେ ହରକତ କରିବ। ଆପଣ ଦେଖନ୍ତୁ, ଆଜି ଡେଫିନେଟଲି ସେ କଥା ସତ ହେଇକି ଚୀନ ବର୍ତ୍ତମାନ ଅରୁଣାଚଳ ପ୍ରଦେଶରେ ଏୟାରବେସ୍ ନିର୍ମାଣ କଲାଣି, ଯାହା ସ୍ୟାଟେଲାଇଟ୍ ମାଧ୍ୟମରେ ଚିତ୍ର ସ୍ପଷ୍ଟ ହେଇଯାଉଛି। ତେଣୁକରି ଆଗକୁ ଦେଖନ୍ତୁ, ଜାଗା ଜାଗା ନକ୍ସଲ ଆଟକଠୁ ଆରମ୍ଭ କରି ଆତଙ୍କବାଦୀ ହାମଲା ପର୍ଯ୍ୟନ୍ତ ଆପଣମାନେ ଦେଖିବାକୁ। ଓଡ଼ିଶା ଛତିଶଗଡ଼ ସୀମାନ୍ତର ଅଲରେଡ଼ି ସାବଧାନ ରହିବାକୁ ପଡ଼ିବ, ସେଠି ମଧ୍ୟ ନକ୍ସଲଙ୍କର ଉପଦ୍ରବ ବଢ଼ିପାରେ। ତେଣୁକରି ସାବଧାନ। ଅଥଚ ସୂର୍ଯ୍ୟଗ୍ରହଣ ଆଣୁଛି ଭୟାନକ ସଙ୍କଟ। 2 ତାରିଖ ଅକ୍ଟୋବରରେ ପଡ଼ୁଛି ସୂର୍ଯ୍ୟପରାଗ। ଭାରତକୁ ଦୃଶ୍ୟମାନ ନହେଲେ ବି ଭାରତରେ ମଧ୍ୟ ଇମ୍ପାକ୍ଟ ପଡ଼ିବ। ତେଣୁକରି ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।